ଆଉ ମୁଁ ଚିରା ଚିରି କରିକି ମୋ ବ୍ଲାଉଜ ବି ପୁରା ଚିରା ଚିରି ବି କରିଦେଇ ଛଡ଼ା ଛଡ଼ି କଲା। ମୁଁ ତାପରେ ଲୋକଙ୍କୁ ଡାକ ପକେଇଲି।
ମାନୁଛି ମୁଁ ତୋତେ ଆଗରୁ ଭଲ ପାଉଥିଲି, ତୋ ସହ କେତେ ଶାରୀରିକ ସମ୍ପର୍କ ବି ରଖିଛି, କିନ୍ତୁ ମୁଁ ଏବେ ବାହା ହେଇସାରିଛି। ମୁଁ ଆଉ କାହାର ହେଇସାରିଛି। ଏବେ ତୋ ସହ କେମିତି ଶାରୀରିକ ସମ୍ପର୍କ ରଖିବି? ତୁ ପଛ କଥା ସବୁ ଭୁଲିଯା। ମୁଁ ଆଉ ତୋ ସହ ଶାରୀରିକ ସମ୍ପର୍କ ରଖିପାରିବିନି। ମୋ ପୁରୁଣା ପ୍ରେମିକ ମୋ ଘରେ ପଶି ତା ସହ ପଳେଇ ଯିବା ପାଇଁ କହୁଛି, ଆଉ ମୁଁ ରାଜି ନ ହେବାରୁ ମୋ ବ୍ଲାଉଜ ଚିରି ଦେଇଛି। ଏମିତି କିଛି ଅଭିଯୋଗ କରିଛନ୍ତି ଜଣେ ବିବାହିତ ମହିଳା।
ଆଉ ମୁଁ ଚିରା ଚିରି କରିକି ମୋ ବ୍ଲାଉଜ ବି ପୁରା ଚିରା ଚିରି ବି କରିଦେଇ ଛଡ଼ା ଛଡ଼ି କଲା। ମୁଁ ତାପରେ ଲୋକଙ୍କୁ ଡାକ ପକେଇଲି।
କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରେମିକ ଜଣକ। ସେ କହିଛନ୍ତି, ସେ ନିଜେ ମୋତେ ତା ଘରକୁ ଡାକିଥିଲା, ଆଉ ହଠାତ୍ ତା ସ୍ୱାମୀ ଆସିଯିବାରୁ ସେ ମୋତେ ଫସାଇ ଦେଇଛି, ଆଉ ସ୍ୱାମୀ ହାତରୁ ମାଡ଼ ବି ଖୁଆଇଛି।
ମିଛ କଥା। ଦେଖନ୍ତୁ ଆଜ୍ଞା, ମୋର ତା ଘରେ ପଶିବାର ମୋତେ ଜବରଦସ୍ତ ସେ ଅଟକେଇକି ମାଡ଼ ମାରୁଛନ୍ତି।
ଏମିତି କିଛି ଘଟଣା ଘଟିଛି କଟକ ଜିଲ୍ଲା ନରେନ୍ଦ୍ରପୁର ଥାନା ଅଞ୍ଚଳରେ। ତେବେ ଦେଖିବାକୁ ବାକି ରହିଲା କିଏ ସତ କହୁଛି।